ଗୋଟେ ଭଲ ଜାଗାକୁ ଯାଉଛୁ ଖାଇବା ପାଇଁ। କାହିଁକି ମୁଁ ତା ନାଁଟା କହିବିନି ଏବେ, କାହିଁକିନା ଆମର ଠିକ୍ ନାହିଁ, ଆମର ବୁକିଂ ହେଇନି, ଆମର ଟାଇମ୍ର କିଛି ଠିକ୍ ଠିକଣା ନାହିଁ। ମେ ବି ଗଲେ ସିଟ୍ ମିଳିପାରେ, ନ ମିଳିପାରେ, ରିଟର୍ନ ଆସିପାରୁ, ବାଟରେ କେଉଁଠି ଠିଆ ହେଇକି ରୋଡ଼ ସାଇଡ଼୍ରେ ଖାଇଦେବାର ଯଦି ନ
ଡେଜର୍ଟ ଟାଇମ୍ରେ ଆଇସ୍କ୍ରିମ୍ ଚାଲିଛି, ଆଇସ୍କ୍ରିମ୍ ସର୍ଭ ଚାଲିଛି, ଲାଇମ୍ ସୋଡା। ଆଉ ପପୁ ଗୋଲାପଜାମୁ କେତେଟା ଖାଇଛୁ? କେତେଟା ଖାଇଛୁ?
ଫାଇନାଲି ଯେମିତି ଆଜି କହିଥିଲି ସକାଳୁ ଯେ ଆଜି ଦିନଟା ପୁରା ଫୁଲ୍ଲି ପ୍ୟାକ୍ ରହିବ। ଦେଖିପାରୁଥିବେ ଭିଡ଼ିଓ, ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ କେତେ ପୁରା ଆଜି ପୁରା ବିଜି ସିଡ୍ୟୁଲ୍ରେ ଦିନଟା ଗଲା। ସକାଳୁ ଫାଷ୍ଟ ଆମେ ଘରୁ ଖାଇ ପିଇକି ରେଡ଼ି ହେଇ ଗଲୁ ଫିଲ୍ମ। ଫିଲ୍ମ ଦେଖି ସାରିଲା ପରେ ଷ୍ଟୁଡ଼ିଓ ଗଲୁ, ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ ହେଲା। ଦୁଇ ଜଣ ଏକା ସାଙ୍ଗରେ, ମାନେ ସ୍ୱୟଂ ଅନ୍ତରା ଆଜି ଏକା ଦିନରେ ଗାଇଦେଲେ। ତ ସେଠି ପରେ ପ୍ରୋଗ୍ରାମ୍ ହେଲା ଆମର ରେଷ୍ଟୁରାଣ୍ଟ ଯିବା ପାଇଁ। ରେଷ୍ଟୁରାଣ୍ଟ ଦେଖିଲେ କେତେ ସମସ୍ତେ ପୁରା ଯାଇଥିଲୁ, ସୋମେଶ, ମିଲନ, ଅଭିଷେକ, ସ୍ୱୟଂ, ଅନ୍ତରା ଆଉ ସ୍ୱୟଂଙ୍କ ମିସେସ୍ ଭାଉଜ, ତାପରେ ଲଲିତ ଭାଇ, ଭାଉଜ, ତାଙ୍କ ପୁଅ, ମୁଁ, ରାକେଶ, ଲିପି ମ୍ୟାଡ଼ାମ, ସାନଭି।
बहुत ही सुंदर तरीके से आपने खेला।
ଆଉ କିଏ ରହିଲେ? ସମ୍ବିତ, ଦେନ୍ ପ୍ରଦୋଷ, ପ୍ରିୟଙ୍କା। ତ ଆଜି ଗୋଟେ ପୁରା ବଡ଼ ଗ୍ରୁପ୍। ବିଶ୍ୱରୂପା, ଯାହା ବିଶ୍ୱରୂପା ଏବେ ଲାଷ୍ଟକୁ ଆସିଲେ, ମାନିବାକୁ ପଡ଼ିବ। ତାଙ୍କୁ କୁହାହେଲା, ସେ ଆସିଲେ, ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ଆଜି ଦିନଟା ବହୁତ ବିଜି ସିଡ୍ୟୁଲ୍ ଗଲା, ବଟ୍ ବହୁତ ଏନ୍ଜୟ ହେଲା, ବହୁତ ଖୁସି ଲାଗିଲା। ଗୋଟେ ପୁରା ବଡ଼ ଗ୍ରୁପ୍ ଆଜି ବସିକି ପୁରା ବହୁତ ଟାଇମ୍।
ମାନେ ସେ ରେଷ୍ଟୁରାଣ୍ଟରୁ ଗୋଟେ ପୁରା ହଲଟା ପୁରା
ଗୋଟେ ଫ୍ଲୋର ପୁରା ଆମେ ନେଇଯାଇଥିଲେ। ଗୋଟେ ଫ୍ଲୋର ପୁରା ଆଜି ଫୁଲ୍ ହେଇଗଲା, ପାଖାପାଖି 20 ଜଣ ଭଳିଆ ମେମ୍ବର ହେଇଯାଇଥିଲେ। ଆଉ ଖାଇବା ପିଇବା ବି ବହୁତ ଭଲସେ ହେଲା। ଆଉ ବାକି ବହୁତ ଗୋଟେ ମାନେ ପ୍ରିସିୟସ୍, ବହୁତ ହି ଗୋଟେ ମହତ୍ୱପୂର୍ଣ୍ଣ ଟାଇମ୍ ସମସ୍ତେ ତ ମାନେ ବିତା ହେଲା, ବହୁତ ଭଲ ଲାଗିଲା, ପୁରା ଏଣ୍ଟରଟେନ୍ ହେଲା ଆଜି।
क्या बात है!
ବହୁତ ସାରା ମଜା ମସ୍ତି। ଆଉ ଏବେ ଆମେ ରାତି ପାଖାପାଖି 12:30 ହେଇଗଲାଣି। ଏବେ ଆମେ ଘରକୁ ଫେରୁଛୁ ଫାଇନାଲି ସବୁ କାମ ସାରିକି। ସାନ ମ୍ୟାଡ଼ାମ ପୁରା ଟାୟାର୍ଡ଼ ହେଇକି ଶୋଇପଡ଼ିଛନ୍ତି ପଛପଟେ। ଆଉ ଆମକୁ ପୁରା ଟାୟାର୍ଡ଼ ଲାଗିଲାଣି, କେମିତି ଯାଇ ଘରକୁ ଯାଇକି ଟିକେ ଧୁଆ ଧୁଇ ହେଇକି ଟାଙ୍କ ଟେକିକି ଟିକେ ଶୋଇବା।
ଆଜି ରବିବାର ପୁରା ରବିବାର ଭଳିଆ କଟିଲା।
ରବିବାରଟା ପୁରା ରବିବାର ଭଳିଆ କଟିଲା। ତମର ତ ପୁରା ରଜ। ଆଉ ତମ ଏ କାଲି ସକାଳେ, କାଲି ଗୋଟେ ଦିନ ଜାଣିଥିବ, ଆମକୁ ବର୍ଷା ହେଲାଣି ବା ବୁଲିବାକୁ ନେଇନ। କୁଆଡ଼େ ନେଇଥିଲ କି ଆମକୁ? ଫିଲ୍ମ କିଏ ନେଇଥିଲା? ଖାଇବାକୁ କିଏ ଦେଇଥିଲା? କିଛି ତ ଆମେ ତ ବର୍ଷ ହେଲାଣି ଯାଇନୁ। ମାନେ ଗୋଟାଏ ଦିନ 24 ଘଣ୍ଟା ପଳେଇଲା ନା ଗୋଟେ ବର୍ଷ ହେଇଯାଉଛି।
ଆଜି ଆକ୍ଚୁଆଲି ରବିବାରଟା ପୁରା ମାନେ ମାଡ଼ ଖାଇ ଯାଇଥାନ୍ତା ରବିବାରଟା, ଖାଲି ଘରେ ବସି ବସିକା ପୁରା ବୁଲା ହେଇ ହେଇ କଟିଗଲା ରବିବାରଟା ପୁରା। ଆଉ
ଗୋଟେ ଖୁସି ଆଉ।
ଖୁସି ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଜି ବି ଗୋଟେ ବହୁତ ଭଲ ଗୀତଟେ ଡବିଂ ହେଇଛି, ସୁନାର ପର ଶାଢ଼ୀଟେ ଦେଲୁ ତୁ ସୁନା ପର ଝାଡ଼ି, ହୃଦୟ ଗଲ ମୋର ତଡ଼ି। ଯାହା ହେଇଛି ଆମର କହିଦେଲୁ ଗୋଟେ ଖୁସି। ଆଉ ଯାହା ପାଟିକି ଆସିଲା ରାତିରେ 12:30 ବେଳକୁ ନିଦ ବାଳରେ ଯାହା ପାଟିକି ଆସିବ ଗୀତ। ଆଉ ତ ଯାହା ବି ହଉ, ଆଜି ଭଲରେ ବହୁତ କଟିଲା। ଆଗକୁ ବହୁତ କାମ ଫାମ ଅଛି। ବାଦଶାହ ଗୀତ କେମିତି କ'ଣ ସବୁ ରିଲିଜ୍ ହେବ, ତା ପାଇଁ ବହୁତ ସାରା ପ୍ଲାନିଂ ଚାଲିଛି। ସୁଟିଂ ଫୁଟିଂ ଯେଉଁ ତ କଷ୍ଟମର ଯାହା କରିକି ସରିଲା ପୋଷ୍ଟ।
ପୁଣି ଭଏସ ଡବିଂ ଯୋଉ ହବ ସେଦିନ ଆହୁରି ଗୋଟେ ବଡ଼ ଟେନସନ।
ଆହୁରି ଗୋଟେ ବଡ଼ ଟେନସନ୍। ସମସ୍ତେ ଫେରେ ଆସିବେ, ସେପଟେ ଫେରେ ଯାତ୍ରା ହେବ ସୋମେଶ ଷ୍ଟୁଡ଼ିଓରେ। ଆଉ ଚାଲ ଦେଖିବା ସବୁ ଆଗକୁ କ'ଣ କେମିତି ହେଉଛି। ତ ଆଜିର ବ୍ଲଗ୍ରେ ଏତିକି ଥିଲା। ବହୁତ ଦିନ ପରେ ବ୍ଲଗ୍ ଆମେ କହିକି ଏଣ୍ଡ କରୁଛୁ, କାହିଁକିନା ବ୍ଲଗ୍ ଟୋଟାଲି ଏଣ୍ଡ କରିବୁ ନା, ମାନେ ସକାଳୁ ଆରମ୍ଭ କରାଯାଏ, ଆରମ୍ଭ ପରେ ଆଉ ମନେ ପଡ଼େନା କେତେବେଳେ ଏଣ୍ଡ ହେବ, କ'ଣ ହେବ, କ'ଣ ନାହିଁ। ଘରେ ଆସି ପହଞ୍ଚିଲା ପୁରା ଟାୟାର୍ଡ଼। ତ ଗୁଡ୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବାବୁଲିପି ଲାଇଫଷ୍ଟାଇଲର ନୂଆ ବ୍ଲଗ୍ରେ ଗୋଟେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜିର ବ୍ଲଗ୍ରେ ଗୋଟେ ବହୁତ ବଡ଼ ସ୍ପେଶାଲ ଅଛି ସରପ୍ରାଇଜ୍। ସେ ସରପ୍ରାଇଜ୍ଟା ଏବେ କୁହାବନି, ସେ ଜାଗା ଉପରୁ ଗଲେ କୁହାବ। ଆଜି ଗୋଟେ ବହୁତ ଭଲ ଜାଗାକୁ ଯିବା ହେଉଛି। ମ୍ୟାଡ଼ାମଙ୍କ ତରଫରୁ ପାର୍ଟି ଆଜି ଅଛି, ମ୍ୟାଡ଼ାମ ଦେଉଛନ୍ତି।
ସ୍ପେଶାଲ ପପୁ ପାଇଁ।
ସ୍ପେଶିଆଲ ଆମ ପପୁ ସାରଙ୍କ ପାଇଁ।
ପପୁ ସାର୍, କ'ଣ କହିବ କୁହ?
ବହୁତ ଖୁସି ଅଛୁ? ମାନେ କେତେ ଖୁସି ଅଛୁ?
ସଦାବେଳେ ତ ଖୁସି ଅଛି।
ସଦାବେଳେ ଖୁସି ଅଛୁ। ଯାହା ହଉ, ତ ଖୁସିର ଫଳ ଆମକୁ ମିଳୁଛି। ତ ଆମେ ଏବେ ଗୋଟେ ଭଲ ଜାଗାକୁ ଯାଉଛୁ ଖାଇବା ପାଇଁ। କାହିଁକି ମୁଁ ତା ନାଁଟା କହିବିନି ଏବେ, କାହିଁକିନା ଆମର ଠିକ୍ ନାହିଁ, ଆମର ବୁକିଂ ହେଇନି, ଆମ ଟାଇମ୍ର କିଛି ଠିକ୍ ଠିକଣା ନାହିଁ। ମେ ବି ଗଲେ ସିଟ୍ ମିଳିପାରେ, ନ ମିଳିପାରେ, ରିଟର୍ନ ଆସିପାରୁ, ବାଟରେ କେଉଁଠି ଠିଆ ହେଇକି ରୋଡ଼ ସାଇଡ଼୍ରେ ଖାଇଦେବାର ଯଦି ନ ମିଳିଲା ସେଠି ସିଟ୍।
ଠିକ କଥା, ସତ କଥା ବି।
ଆମର ବୁକିଂ କଲେ କ'ଣ ଫାଇଦା ହେବ? ଆମେ ତ ସେଇ ଟାଇମ୍ରେ ଯାଇପାରିବା, ଆମର ତ ଠିକ୍ ନାହିଁ ନା। ଆମେ ଗୋଟେରେ କହିଥିବା 3ଟାରେ ଯିବା, କି 3ଟାରେ କରିଥିବ ଗୋଟେରେ ପଳେଇବା, କି 2ଟାରେ କରିଥିବା 5ଟାରେ ପଳେଇବା, କିଛି ଠିକ୍ ଠିକଣା ନାହିଁ ନା। ଯେତେବେଳେ ଯୁଆଡ଼େ କାମ ରହିଲା ଚାଲିଲେ। ତ ଏବେ ଯାଉଛୁ, ଦେଖିବା, ଆଶା ଅଛି ମିଳିଯିବାର। ଯଦି ନହେଲେ ତିନିଟା ଜାଗା ଅଛି, ତିନିଟା ଜାଗା ବୁଲି ବୁଲି ଆଜି ଯୋଉଠି ଗୋଟେ ଖିଆ ହେବ। ଆଉ ମ୍ୟାଡ଼ାମ ତ ରହିଛି ପାର୍ଟି, ମାନେ ଗୋଟେ ଜାଗା କହିଛନ୍ତି ନା, ସେ ଜାଗାକୁ ଯିବାକୁ ପଡ଼ିବ।
I am sorry, Babu.
ତ ଆମେ ପଳେଇ ଆସୁଛୁ, ପପୁ, ମୁଁ, ଲିପି ମ୍ୟାଡ଼ାମ, ରାକେଶ, ସାନଭି ମ୍ୟାଡ଼ାମ ଆମର ଆଗରେ ବସିଛନ୍ତି। ରାକେଶ ଅଙ୍କଲଙ୍କ ପାଖରେ ପୁରା ବସି ଦେଖୁଛନ୍ତି ଗାଡ଼ି କେମିତି ଚଲା ହେଉଛି। ଶିଖ ଶିଖ, ତୋ ଗୋଡ଼ ପାଇଲେ ଗାଡ଼ି ଚଲେଇବୁ।
ଆମର ଜାନବୀ ଏକା ଆସିପାରୁନି।
ଜାନବୀଟା ଆମର ଜମା ଆସିପାରୁନି କୁଆଡ଼େ, ଆଉ ଟିକେ ବଡ଼ ହେଲେ ଆସିବ।
ବଡ଼ ହେଲେ ସେ ଆସିବ ସବୁବେଳେ।
ଆସ୍ତେ ଆସ୍ତେ। ହଁ, ତ ଏବେ ଚାଲ ଯିବା, ସେ ଜାଗାରେ ପହଞ୍ଚିବା। ଯଦି ସିଟ୍ ମିଳିଲା ତାପରେ ବାକି ତକ ବ୍ଲଗ୍ ସେଠି କରିବା, ନହେଲେ ସେ ଜାଗାରେ ଟୋଟାଲି ବ୍ଲଗ୍ରେ କୁହାହବ ନାହିଁ।
चीटिंग करता है तू, चीटिंग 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 करता है तू।
ଚାଲ। ତ ଯେମିତି କହିଥିଲି, ଯଦି ସିଟ୍ ନ ପାଇବ ବ୍ଲଗ୍ କରିବୁନି। ଆଉ ବହୁତ କଷ୍ଟରେ ସିଟ୍ ମିଳିଗଲା ଫାଇନାଲି। ତ ଆମେ ଆସିଛୁ ଆଜି ବାର୍ବିକ୍ୟୁ ନେସନ୍। ବହୁତ ଦିନର ଇଚ୍ଛା ଥିଲା ଆସିବାକୁ। ଆଉ ମ୍ୟାଡ଼ାମଙ୍କର ପୁରା ଇଚ୍ଛା ବାର୍ବିକ୍ୟୁରେ ଖାଇବେ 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 ଖାଇବେ। ଫାଇନାଲି ବହୁତ ଦିନ ପରେ ଆସିଲୁ।
ତମର ଇଚ୍ଛା, ତମର ଇଚ୍ଛା ନାହିଁ? ତମର ଇଚ୍ଛା ନାହିଁ?
ହଁ, ଅଛି ନା। ବାର୍ବିକ୍ୟୁଟା ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ। ତାଙ୍କ ଖାଇବା ପୁରା ଅଲଗା ପ୍ରକାର ଡେଲିସିୟସ୍, ବହୁତ ପ୍ରକାର ଆଇଟମ୍ ଏଠି ମିଳେ।
ବହୁତ ଦିନ ପରେ ଆଜି ଆସିବା ହେଲା ବାର୍ବିକ୍ୟୁ, ମାନେ ବହୁତ ଦିନ ଇଚ୍ଛା ଥିଲା ବାର୍ବିକ୍ୟୁ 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 ଲଗେଇ ଲଗେଇ ଆଜି ନେଇକି ଆସିଛନ୍ତି।
କୋଇଲା ଆଞ୍ଚ ପଳେଇ ଆଇଲା, କୋଇଲା ଆଞ୍ଚରେ ଏଟା ରଖା ହବ ଖାଇବା।
ବାର୍ବିକ୍ୟୁର ମେନ୍ ସ୍ପେଶାଲ ହିଁ ଭଲ ଲାଗେ ଷ୍ଟାର୍ଟର ନା, ଷ୍ଟାର୍ଟରଟା ହିଁ ମେନ୍ ସ୍ପେଶାଲ ଭଲ ଲାଗେ। ଷ୍ଟାର୍ଟର ଖାଇସାରିଲା ପରେ ମେନ୍ କୋର୍ସ ଖାଇବାକୁ ବି ଇଚ୍ଛା ହୁଏନି, ମାନେ ଷ୍ଟାର୍ଟର ଏତେ ଖିଆ ହେଇଯାଇଥାଏ ଯେ ମେନ୍ କୋର୍ସଟା ନଜର ହେଇଯାଏ।
ଜଣକା 1000 ଟଙ୍କା, ମାନେ ଆମେ 5 ଜଣ 5000 ଟଙ୍କା। 5000 ଟଙ୍କା କେତେ ଷ୍ଟାର୍ଟର ଖାଇବ, କେତେ କ'ଣ ଖାଇବ, ମୁଁ ଟିକେ ଦେଖିବିନି।
ମୁଁ ତ ପୁରା ନାଦିକି।
ହଁ, ସବୁ ଖାଇକି
ବାର୍ବିକ୍ୟୁରେ ଖାଇବାକୁ ଷ୍ଟାର୍ଟର ପୁରା ନାଦିକି ଖାଇବାକୁ।
ଟିକେ ଫ୍ରୁଟ୍ସ ଟିକେ ଖାଇଦେବା, କାହିଁକିନା ଏଇନା ଅବାଗିଆ ଖାଇବା ସବୁ ଖିଆ ହେବ। ଫ୍ରୁଟ୍ସ ଟିକେ ପେଟରେ ପଡ଼ିଗଲେ ତାପରେ ଇଞ୍ଜିନ୍ ପୁରା ଅଲଗା ପ୍ରକାର ଲାଗିବ। ନାହିଁ କ'ଣ?
ଖାଲି ୱାଟରମେଲନ୍, ଖାଲି ୱାଟରମେଲନ୍, ପାଇନାପଲ୍, ପାଇନାପଲ୍ ଅଛି।
ପାଇନାପଲ୍ ଯୋଉ ସେ ଦେବେ ଷ୍ଟାର୍ଟରଟା ନା, ସେଟା ବେଶୀ ଭଲ ଲାଗିବ।
ଯାହା ଦେଖିକି କରିବ ହେଲା।
ତାକେ ଦେଖିକି ଦବ।
କାହିଁକିନା ତୁ ଗୋଟେ ଦେଖ। ଆଁ? ମିସ୍ ହେଇଯିବ। ପାଇନାପଲ୍ ସପୁରୀ ପୋଡ଼ା।
ରାକେଶ ଆଜି ଫାଷ୍ଟ ବାର୍ବିକ୍ୟୁ ନା? ପପୁ ଖାଇଦେଇଛି।
ନାଦିବ ନାଦିବ।
ପପୁ ଆମର ବହୁତ ଆସି ଖାଇଦେଇଛି। ଆଜି କେତେ ଖୁସି ପପୁ?
ଆମର ଚିକେନ ପକୋଡ଼ା।
वो जो आलू का।
କହିଛୁ ଆଣିବାକୁ।
वाह क्या सीन है, वाह क्या सीन है।
ଆମେ ଷ୍ଟାର୍ଟର ଗଦା ହେଇଗଲାଣି। ଦେଖିବା ଏବେ କିଏ କେତେ କ'ଣ ଖାଉଛି। ଚିଙ୍ଗୁଡ଼ି, ଚିକେନ୍ ଫିକେନ୍ ସବୁ ଆଜି ଗଦା ହେଇଗଲାଣି। ତଳଟା ଆଗେ ବାହାର କର।
ଏପଟେ କଥା ନାହିଁ।
ଡେଜର୍ଟ ଟାଇମ୍ରେ ଆଇସ୍କ୍ରିମ୍ ଚାଲିଛି, ଆଇସ୍କ୍ରିମ୍ ସର୍ଭ ଚାଲିଛି, ଲାଇମ୍ ସୋଡ଼ା। ଆଉ ପପୁ ଗୋଲାପଜାମୁନ କେତେଟା ଖାଇଛୁ? କେତେଟା ଖାଇଛୁ?
ମଟନ୍ 2 କିଲୋ 2 କିଲୋ ଖଣ୍ଡେ ଖାଇଛୁ ନା ନାଇଁ? 2 କିଲୋ
8 ପ୍ଲେଟ୍ ପପୁ ଏଇ ପ୍ଲେଟ୍ରେ ଗଣି ଗଣି 8 ପ୍ଲେଟ୍ ଖାଇଛି, 8 ପ୍ଲେଟ୍ ଖାଇଛି ପପୁ ମଟନ୍।
ବିଶ୍ୱ।
ହଁ ବା। ଆଉ
ବିସର୍ଜନ କାଟିଦେଲେ।
ଚାଲ ଯିବା ଖାଇବି। ନାଇଁ, ଏବେ ଉଠିବ ନା, ଅଧଘଣ୍ଟା ବସିବୁ, ସେ ଝରିଲା ପରେ ଉଠିକି ଯିବୁ।
ଗୋଲାପଜାମୁ, ତାପରେ ଏଇଟା ସିମେଇ କ୍ଷୀରି।
ଆମେ ଗୁପଚୁପରେ ଆଳୁ ଖାଇବି
ତା ଭିତରେ।
ଭିତରେ ପଇସା ପଡୁଛି।
ଗୁପଚୁପ ବିଲକୁଲ ଖାଆନ୍ତିନି, ଗୁପଚୁପ ଖିଆ ହଉଛି ନା? ଖଟା ତମେ ଖାଇପାରିବନି, ଖାଲି ଏମିତି ଖାଅ, ଖଟା ପାଣି ବୁଡ଼ାଅ।
ଇଏ କଣ ଯୋଉ ଇଏ କି ରାଶି ଗୁପଚୁପ ନା କଣ?
ସାମିର ଗୋଲାପଜାମୁନ। ସାମି, କହୁନ କେମିତି ଲାଗୁଛି ଖାଇବା?
ହଁ, ସତରେ।
ଖାଇ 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 ପୁରା ଥକି ଗଲିଣି ମୁଁ। ପପୁ ଦେଖ, ଗୋଲାପଜାମୁନ ଦେଇ ସାରିଲାଣି।
ପପୁ ଫାଷ୍ଟ କଲେ ମୁଁ ପଚାରିଲି, ପପୁ ଏତେ କଣ ଡ୍ରେନ୍ କୋଉଠି ପଳେଇ? ସେ କହିଲେ କି ନାଇଁ ନାଇଁ, ମଟନଟା ତ ବେଶୀ। ପପୁ ଫୋନ୍ ସଇଲାଣି।